ଉତ୍କଳ ମହିଳା ସମିତିରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ। ଉତ୍କଳ ମହିଳା ସମିତି ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମିତିର କାର୍ଯ୍ୟାଳୟଠାରେ ରାଷ୍ଟ୍ରର ବିକାଶରେ ମହିଳାମାନଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମିତିର ସାଧାରଣ ସମ୍ପାଦିକା ଶ୍ରୀମତୀ ପ୍ରଭାରାଣୀ ଆଚାର୍ଯ୍ୟ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିଲେ। ସମିତିର ସଭାନେତ୍ରୀ ଶ୍ରୀମତୀ ବାସନ୍ତୀ ସାହୁ ଏଥିରେ ଅଧ୍ୟକ୍ଷତା କରି ଉତ୍କଳ ମହିଳା ସମିତିର ଇତିହାସ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇ ଆନ୍ତର୍ଜାତିକ ମହିଳା ଦିବସର ପୃଷ୍ଠଭୂମି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଷ୍ଟୁଆର୍ଟ କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କର ଶକ୍ତିକୁ ସ୍ୱୀକୃତି ଦେଇ ନାରୀମାନଙ୍କର ଗଠନମୂଳକ ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାହସୀ ଓ ସଚେତନ ହେବା ପାଇଁ ସେ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଶର୍ମିଷ୍ଠା ନାଥ ମୁଖ୍ୟବକ୍ତା ଭାବେ ଯୋଗଦେଇ ନାରୀମାନଙ୍କର ଜୀବନରେ ପିତୃସଭାର ଭୂମିକା ଓ ପ୍ରଭାବ ସମ୍ପର୍କରେ ହୃଦୟସ୍ପର୍ଶୀ ଉଦାହରଣ ଉପସ୍ଥାପନ କରିଥିଲେ। ସମିତିର ଉପସଭାନେତ୍ରୀ ଡକ୍ଟର ମୀନାକ୍ଷୀ ପଣ୍ଡା ସାମ୍ପ୍ରତିକ ପରିସ୍ଥିତିରେ ବିକାଶର ପରିଭାଷାକୁ ବ୍ୟାଖ୍ୟା କରି ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଓ ତା'ର ପ୍ରତିକାର ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମକୁଜା ଦଳ ବେହେରା, ବିଦ୍ୟୁତ କୁମାରୀ ଲାଲ, ବାସନ୍ତୀ ପ୍ରଧାନ, ମୀନାକ୍ଷୀ ଦାସ, ଲତା ପଟ୍ଟନାୟକ, ଇନ୍ଦିରା ଆରୋରା, ଭଗବତୀ ଖଗୁଆ ପଟ୍ଟନାୟକ, ଡକ୍ଟର ଗରଣୁକା ଜେନା, ସ୍ୱର୍ଣ୍ଣଲତା ସିଂ ସାମନ୍ତ, ଉଷା ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପଙ୍କଜବାସିନୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।